ହାତୀ ଓ ମଣିଷର ବଞ୍ଚିବାର ସମାନ ଅଧିକାର ରହିଛି। ଏଣୁ ସମସ୍ତେ ମିଳିମିଶି ବନ୍ୟଜନ୍ତୁଙ୍କର ସୁରକ୍ଷା କରିବା ଅପରିହାର୍ଯ୍ୟ ବୋଲି ତିଲଡେଗା ବନ ସୁରକ୍ଷା ସମିତି ଆନୁକୂଲ୍ୟରେ ଆୟୋଜିତ ହାତୀ ମଣିଷ ସଂଘର୍ଷ ପରିଚାଳନା ନିମନ୍ତେ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଲୋକାୟୁକ୍ତ ତଥା ପୂର୍ବତନ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଡକ୍ଟର ଦେବବ୍ରତ ସ୍ୱାଇଁ ମତବ୍ୟକ୍ତ କରିଛନ୍ତି। ସୁନ୍ଦରଗଡ଼ ବନଖଣ୍ଡ ଅନ୍ତର୍ଗତ ଉଜ୍ଜଳପୁର ବନାଞ୍ଚଳର ତିଲଡେଗା ଗ୍ରାମରେ ସେଭ୍ ଏଲିଫ୍ୟାଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ହାତୀ ଏବଂ ମଣିଷ ସଂଘର୍ଷ ପରିଚାଳନା ଉପରେ ହାତୀ ସାଥୀଙ୍କର ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉଜ୍ଜଳପୁର ବନାଞ୍ଚଳ ତରଫରୁ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ 2ର ଟିମ୍ ଲିଡର ଦିଗାମ୍ବର ଉପାଧ୍ୟାୟ ସଭା ପରିଚାଳନା କରିଥିଲେ। ସର୍ବପ୍ରଥମେ କିଞ୍ଜିରିକେଲା ସେକ୍ସନର ଗ୍ରାମ୍ୟ ବନ ସହାୟିକାମାନଙ୍କ ଦ୍ୱାରା ଏକ ସଚେତନତାମୂଳକ ଗୋଷ୍ଠୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ବନଖଣ୍ଡ ଅଧିକାରୀ ପ୍ରଦୀପ ମିରାସେ ସ୍ୱାଗତ ଭାଷଣ ଦେବା ସହ କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବାବଦରେ ଆଲୋକପାତ କରିଥିଲେ। ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶ୍ରୀ ଆଶୁତୋଷ ନାୟକ ଜଙ୍ଗଲରେ ହାତୀ ପାଇଁ ଖାଦ୍ୟ ଏବଂ ପାନୀୟର ଉପଲବ୍ଧତା ବାବଦରେ ମତାମତ ପ୍ରକାଶ କରିଥିଲେ। ଏହାପରେ ପୂର୍ବତନ ଭାରତୀୟ ବନସେବା ଅଧିକାରୀ ଜିତେଶତ୍ରୁ ମହାନ୍ତି ହାତୀର ବାସସ୍ଥଳୀର ସୁରକ୍ଷା, ହାତୀର ମାନସିକତା ତଥା ହାତୀ ମନୁଷ୍ୟ ସଂଘର୍ଷର ବିଭିନ୍ନ ଦିଗ ଉପରେ ଏବଂ ସମାଧାନ ଦିଗରେ ବିସ୍ତୃତ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଡକ୍ଟର ଅରୁଣ କୁମାର ମିଶ୍ର ପାରସ୍ପରିକ ସହଭାଗିତା ଏବଂ ଗୋଷ୍ଠୀ ସଚେତନତା ଦ୍ୱାରା ହାତୀ ଏବଂ ମଣିଷ ସଂଘର୍ଷର ସମାଧାନ ହୋଇପାରିବ ତଥା ହାତୀ ଆବାସସ୍ଥଳୀରେ ହାତୀର ଖାଦ୍ୟୋପଯୋଗୀ ବୃକ୍ଷ ସମୂହର ରୋପଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଗ୍ରାମବାସୀ, ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟା, ଜନପ୍ରତିନିଧି ଆଦି ନିଜ ଅଞ୍ଚଳର ହାତୀ ସମସ୍ୟା ଉପରେ ଉପସ୍ଥାପନା କରିଥିଲେ। ଏହି ଅବସରରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ନିମନ୍ତେ ସଚେତନ କରାଯାଇଥିଲା ତଥା ନିଜେ ବନଖଣ୍ଡ ଅଧିକାରୀ ଶ୍ରୀ ପ୍ରଦୀପ ମିରାସେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ନିମନ୍ତେ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ଉଜ୍ଜଳପୁର ବନାଞ୍ଚଳ ଅଧିକାରୀ ଶ୍ରୀ ସଂଗ୍ରାମ କେଶରୀ ମଣିହୀରାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା ଏହି କାର୍ଯ୍ୟକ୍ରମକୁ ସହକାରୀ ବନାଞ୍ଚଳ ଅଧିକାରୀ ପଞ୍ଚନାରାୟଣ ସରାଫ, ବନପାଳ ସାନିକା ଟପୋ, ନୀତିନ କଛରିଆ, ସଂଯୋଜକ ସବ୍ୟସାଚୀ ରଥ, ରାଜେଶ କୁମାର ମହାପାତ୍ର, ସହଯୋଗୀ ଅନୁଷ୍ଠାନ ସେବକ ମନୋରଞ୍ଜନ ମଲ୍ଲିକ, ହରିପ୍ରିୟା ନାୟକ, ଆକାଉଣ୍ଟାଣ୍ଟ ସୌରଭ ନାୟକ ତଥା ବନରକ୍ଷୀମାନେ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ କିଞ୍ଜିରିକେଲା ସେକ୍ସନର 10ଟି ବନ ସୁରକ୍ଷାର ସମିତିର 170 ଉର୍ଦ୍ଧ୍ୱ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀ ରିପୋର୍ଟ, ଚେତନା ଏକ୍ସପ୍ରେସ୍।